ସେ କଟକ ଦେଖିବ। ଦେଖେ ସୂର୍ଯ୍ୟ ଦେଖେ। ଆମ ବାଲକୋନି ବାଟେ ସୂର୍ଯ୍ୟ ଉଦୟ ହେଉଛି।
ବାଲକୋନି ବାଟେ ଉଦୟ ହେଉଛନ୍ତି ନା ଆଉ କଣ?
କଟକ, ସେ କଟକ ଦେଖୁଛି ବା, ସେ ଅଳିଆ ଯୋଉ ଆସୁଛି ପକେଇବା ପାଇଁ।
ଧର ନହେଲେ।
ଧନୁ, ଠିଆ ହେଇକି ଦେଖ ଟିକେ। କଣ ଆମ ବାଲକୋନି ବାଟେ ସୂର୍ଯ୍ୟ ଉଦୟ ହଉନାହାନ୍ତି ନା, ବଢ଼ିଆ ଲାଗୁଛି। ଗାଇଜ, ଇଏ ହେଉଛି ଆମ ସୂର୍ଯ୍ୟ।
ଲୋକ ତ ଚନ୍ଦ୍ରମା ଚାଲି ଲକ୍ଷ୍ୟ।
ଆଁ?
ଦେଖ, ଚନ୍ଦ୍ରମା ଛିଡ଼ା ହବ।
ଗାଇଜ, ବର୍ତ୍ତମାନ ଘର କାମ ଚାଲିଛି। ସକାଳୁ ଉଠି ଆଜି ସଣ୍ଡେ ଅଛି ତ, ସେଥିପାଇଁ ହେଉଛି। ୟା ଦ୍ୱାରା ଗୋଟେ ଜିନିଷ ହୁଏ, କ'ଣ କହିଲ? ସକାଳୁ ସକାଳୁ ଏମିତି କାମ କଲେ ପ୍ରଥମ କଥା ଆକ୍ଟିଭ ରହିବ, ଦ୍ୱିତୀୟ କଥା ଗରମ ଟିକେ ଲାଗିବ। ମୁଁ ତ କରିସାରିଲିଣି। ଇ ଏଇଠି ଖରା ଖା। ଧନୁ, ଧନୁ ଧରେ। କାଇଁ କେମିତି ବସିଛି ଛାଡ଼ିକି ହାତ? ଧରୁନୁ ବାବା। ମାନେ ହିରୋ ମାର୍କା ଭଳିଆ ବସିଛି କେମିତି ଛାଡ଼ିକି ହାତକୁ। ସକାଳୁ ସକାଳୁ ପୁରା ବହୁତ ସୁନ୍ଦର ଲାଗୁଛି। ଧରୁନି। ଗୋଟେ ପିଲା ଧରୁନି, କେମିତି ବସିଛି।
ସେ ଜାଗା 20 ସାଲ ପାଖରେ 20,000।
ଏଇ ଜାଗା କେତେ କେତେ ମସିହା ମାନିବା ପାଇଁ ପଡ଼ିବ।
ବର୍ତ୍ତମାନ 30 ଲକ୍ଷ।
ଏଇ ଜାଗା ନା। ମୁଁ ଯାଉଛି ଚା ବନେଇବି, ତମେ ତାକୁ ବୁଲେଇକି ଆଣ। ଧନୁ, ଏଠି ଥା, ମୁଁ ଯାଉଛି ଆଁ? କ'ଣ ଜାଣିନି। ତମେ ବ୍ରଶ କରିବ ନା କରିବନି?
ମୁଁ ବ୍ରଶ କରିବିନି।
ଏବେ ବ୍ରଶ କରିବନି?
ଆଜି ସଣ୍ଡେ ବା, ଆଜି ସଣ୍ଡେ କଣ ଅଛି?
ବେଶୀ ଇଏ ହୁଅନି।
I.
ନିଅ, ଅଗସା ପାଟରେ ଚା ପିଅ।
I.
ନିଅ।
I.
ଧର।
I I.
ସକାଳୁ ସକାଳୁ ପୁରା ନାଲି ନାଲି ଚା।
I I.
IPhone ଉଠଉନି ବାବା, ତ ଆଇଫୋନ୍ ଉଠଉନି।
ରୁଟି ଖାଇଦେଲନି?
ଖାଇବି। ୱାଓ, କଡ଼ା କଡ଼ା ଚାଏ। ଉଠଉନି ଆଇ। ମା ଲୋ, ଏଇ ପିଲାଟା ଦେଖୁନି କେମିତି ଛିଡ଼ା ହେଇଛି ଏଇପଟେ ସାଇଡ଼୍ରେ। ସେମାନେ କାମ କରିବେ ଏମାନଙ୍କ ପଇସା ବୋଲି ସେଥିପାଇଁ ତମର ସାହସ ନାହିଁ, ନୁହଁ କି? ଆଇଫୋନ୍ ଉଠଉନି, ପଛରେ ଫୋନ୍ କରିବୁ।
ଆଇ କେତେ ଥର I I କହିଲେ, ଆଉ I phone ଉଠେଇଲାନି, ଆଉ କ'ଣ କରିବି?
ଆଇ ବୋଧେ କ'ଣ କାମ କରୁଛି। ମାଲୁ, କେତେ ଗରମ ହୁ।
କେତେ ଥର I I I I କହିଲା।
ଚା ଥଣ୍ଡା ହେଇଯିବ। ଚାଟା ଥଣ୍ଡା ହେଇଯିବ, ତେଣୁ ଦୟାକରି ପିଅ। ଭଲ ଲାଗୁନି?
ଏଟା କ'ଣ ଜିରା ଗୁଣ୍ଡ ପକେଇଛ?
ଲଙ୍କା ଗୁଣ୍ଡ ପକେଇଛି ମ, ଜିରା ଗୁଣ୍ଡ କ'ଣ?
ନା ହଳଦୀ ଗୁଣ୍ଡ କ'ଣ ପକେଇଲ?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଫିସ୍ କରି ପାଉଡ଼ର।
ତମେ କ'ଣ ଏଇ ଗୋଲମରିଚ ନା ଜିରା କ'ଣ ଛେଚୁଥିଲ, ସେଇଆକୁ ପକେଇଥିଲ କି?
ଗୋଲମରିଚ ବା।
ଜିରା ଗୋଲମରିଚ ଭାବିକି ଜିରା ଗୁଡ଼ା ପକେଇ ଦେଇଛ।
ହଁ, ସେ ପିଲା କ'ଣ କରୁଛି? ସେଟା ଲଙ୍କା ଗୁଣ୍ଡ ଭଳିଆ ଲାଗିଥିବ। ମାନେ ଗୋଟେ ଗୋଟେ ସୋଟକାରେ ଅଲଗା ଅଲଗା ଫ୍ଲେଭର।
ଭଲ।
ନ ପିଅ, ମୁଁ ପିଇ ଦେଉଛି ତାହେଲେ, ଦେଇଦିଅ, ପିଅନି।
କାଇଁ ଏତେ ଗୁଡ଼ା ଚା ତମେ କାଇଁ ପିଇବ?
ନା, ମୁଁ ମୋର ଯଦି ପିଇପାରିବି।
ଖାଲି ବସିବ, 200 ଟଙ୍କା ନେବେ।
ହଁ, ଏ ଅନା ବି ମାନେ ମୁଁ ବସିବା କଥା କହିନି, ତାଙ୍କ ପଇସା ଚିନ୍ତା, 200 ଟଙ୍କା ନେବେ। ମୁଁ ବସିବା କଥା କହିନି, ପଇସା ଚିନ୍ତା। ଲୋକଙ୍କୁ କ'ଣ କହିବ?
ଅଧକା ସେଇ 200 ଟଙ୍କା ଖାଇଦିଅ।
କିନ୍ତୁ ଏଇ ଲୋକ 10 ଟଙ୍କା ପକେଟରେ ଥିଲା, ଦୌଡ଼ିକି ପଳେଇ ଯାଇଥିଲେ ଆମ ଯୋଉ ଘର ପର୍ଯ୍ୟନ୍ତ। ସେଟା ଘର ତ ନୁହଁ, ସେ ପାଖ ଆଖ ଆଉ।
10 ଟଙ୍କା ଥିଲା, ଦୌଡ଼ିକି ପଳେଇବି।
ଆଉ ଏଇନାକେ ଟିକେ ହେଲା ବେଳକୁ ପଇସା କଥା। ଏତେ ସାରା ମସଲା କ'ଣ ଯେ?
ଜିରା ପକେଇବା ନା ଜିରା ଦେଲି?
ନା ନା ନା।
ହଁ, ନା ନା।
ଜିରା କୋଉଠି ପଡ଼େ?
ଜିରା ପକେଇବା।
ଜିରା ସବୁ ପଡ଼େ ନା।
ଦେଖ।
ଖାଲି ମୁଁ ସେଥିରେ ବାଛିକି ରଖିଥିଲି, ତମେ କାହିଁ ସେଠି ଢାଳିଲ? ଖାଲି ସେ ମୁଁ ସବୁଥିରେ ପକେଇଛି, ଚାଉଳରେ ବି ପଡ଼ିଛି ନା। ଜିରା ପଡ଼େନି।
ହଁ, ବି ପଡ଼େ ବା।
ହେ ନା, ଜିରା କୋଉଠି ପଡ଼େ? ଜିରା କାଳେ ପଡ଼େ।
କାଇଁ, ତମେ ବିରିୟାନୀ ମସଲା ମୁଁ ଆଣିଛି, ବିରିୟାନୀ ମସଲା ଜିରା ଅଛି।
ଏଟା ବିରିୟାନୀ ମସଲା ନୁହଁ, ସେ ଗୋଟା ଗରମ। ସିମ୍ କରିଦିଅ। ଅନଉଛ କ'ଣ? ସବୁ ତ ମୁଁ କଲି, ତମେ କ'ଣ କରୁଛ କି? ସବୁ ମୁଁ କରିନି? ତମେ କ'ଣ କରୁଛ?
ମୁଁ କାଇଁ କ'ଣ କଲି? ତମେ ତ ପିଆଜ କାଟିଲ, ଏଇ ତେଲ।
ପିଆଜଟା ତମେ କାଟିଲ।
ଧନିଆ ପତ୍ର କାଟିଲ, ପୁଦିନା ପତ୍ର କାଟିଲ, କାଟିକି ତେଲ ପକେଇଲ।
ଆଚ୍ଛା, ଚାଉଳଟା ତ ମୁଁ ବନେଇଲି।
ହଁ, ଚାଉଳ ବନେଇଲ, ମୁଁ ଖାଲି ଏମିତି ଟିକେ ଏଇଟା ଖାଲି ଏମିତି କରିଦେଲି।
ଆମର ବିରିୟାନୀ ହେଉଛି, କିନ୍ତୁ ଝଗଡ଼ା ଚାଲିଛି। ମୁଁ ସବୁ ଗାଇଜ୍ କରିଛି, ଇଏ କିଛି କରିନାହାନ୍ତି, ଖାଲି ମୋ ପଛରେ ଛୁଙ୍କ ଦିଆହେଉଛି।
ମୁଁ ଆଜି ଖାଲି ମୁଁ ଏଇଟା ଟିକେ ଖଡ଼ ଖଡ଼ କରୁଛି।
ତ ଚିକେନ୍ ବି ମୁଁ ଚିକେନଟା ବି ମୁଁ ଇଏ କରିକି ତାକୁ ମ୍ୟାରିନେଟ୍ କରିକି ମୁଁ ଦେଖାଉଛି।
ମୁଁ କ'ଣ କରୁଛି? ହଁ। ହଁ, ଏଇ ଯୋଉ ବସିବ।
ଇଏ ହେଉଛି ଗାଇଜ୍ ଚିକେନ୍, ମୁଁ ମ୍ୟାରିନେଟ୍ କରିକି ରଖିଛି ଅଲରେଡ଼ି ସବୁ ଇଏ କରିକି। ଇଏ ସୁଧୁ ଖାଲି କିଛି କରିନାହାନ୍ତି, ଖାଲି ହେଉଛି ଏଇ ପିଆଜ ଟିକେ କାଟିକି ସେ ଖଡ଼ ଖଡ଼।
ଇଏ ତ ମୁଁ କେତେବେଳେ କାଟିଲି?
ଆଉ ହଁ, ବିରିୟାନୀ ଚାଉଳ ବି ମୁଁ ଦେଖାଉଛି। ବିରିୟାନୀ ଚାଉଳ ଏଇଟା ବି ମୁଁ ହେଉଛି ବନେଇକି ଦେଖିଛି, ୟୁଟ୍ୟୁବରୁ ଦେଖିକି ମୁଁ ଅଲରେଡ଼ି ତାକୁ ବନେଇକି।
କହିଛି, ମୁଁ ତ କହୁନି ମୁଁ କ'ଣ?
ସବୁ ଆଜି ଗାଇଜ୍ ମୁଁ ବନେଇଛି।
ହଁ, ମୁଁ କ'ଣ କହୁଛି କି ମୁଁ କରୁଛି ବୋଲି?
ତମେ କହୁନା, କିନ୍ତୁ କମେଣ୍ଟ ମାରିଲା ଭଳିଆ କହୁଛ।
ଏଇ ମୁଁ କେତେବେଳେ କମେଣ୍ଟ ମାଇଲି?
ଆଉ ତ ତମେ ସବୁ ମୁଁ କରିନି।
ତମେ ସବୁ ତମେ ବନେଇଛ, ମୁଁ ଖାଲି ଚଟୁଟା ଟିକେ ମାରିଦେବି। ମୋ ହାତଟା ଟିକେ ହେଲା ତ, ସେଥିପାଇଁ ମାନେ ଚଟୁଟା ଟିକେ ଏମିତି କରିଦେଲି ଆଉ।
ପେତନା ଭଳିଆ ଅନେଇଛନ୍ତି। ଜଲ୍ଦି ଜଲ୍ଦି ବନାଅ, ମୁଁ ଯାଉଛି। ମାନେ ଗାଲରେ ହାତ ଦେଇକି ପୁରା ଯେମିତି ମହାରାଜ ଯେମିତି ମାନେ ବସନ୍ତି ବିଶ୍ରାମ ରୁମ୍ରେ।
ଯୋଉଦିନ ମସଲା ଅଧିକା ବନେଇବା କଥା, ଆଜି କମ୍ ବନେଇ ଯାଉଛି।
କି ମସଲା?
ଅଦା ରସୁଣ ପେଷ୍ଟ।
ଧନୁ, ଧନୁ,
ତମେ ପିଆଜ କୋଉଥିରେ ରଖିବି?
ସେଇ ମୋ ପୁଅର ତା ବସିବା ଷ୍ଟାଇଲକୁ ମୁଁ ଖାଲି ଦେଖୁଛି। ଏ ବାବା, ଆୟାନ, ଆୟାନ, ଆୟାନ।
ଏତିକି?
ଆୟାନ।
ଏତିକି?
ହୁଁ, ଆୟାନ ଶୁଣୁନି ଗୋଟେ ପିଲା। କି ଷ୍ଟାଇଲର ସେ ମାନେ ବସିକି ଦେଖୁଛି ମୋବାଇଲ, ଆଉ ମୋବାଇଲରେ ସବୁ ଜାଣି ସାରିଲାଣି। କେତେ ସମୟ ଲାଗିବ ଦେଖିବା।
ମୁଁ କ'ଣ ବନଉଛି ମୁଁ କହିବି? ବନେଇବା ଲୋକ ତ ତମେ, ତମେ ଜାଣିଥିବ।
କ'ଣ କହିଲା? ଆଉଥରେ କହିଲା।
ବନେଇବା ଲୋକ ତ ତମେ, ମୁଁ ତ କିଛି କରୁନି, ମତେ କାହିଁ ପଚାରୁଛ?
ଜିରା ପଡ଼େନି, ଏଟା ଖରାପ କରିବ କାହିଁକି କରୁନ? ଏଥିରେ କଲ, ଏ ସାଇଡ଼୍ରେ ସାଇଡ଼୍ କରିଦିଅ, କମେଇ ଦିଅ ପୁରା ଗ୍ୟାସ୍। ବାସ୍, ଠିକ୍ ଫ୍ରାଏ ଅଛି। ହଁ, ହେଇଗଲା, ଦେ ଖୋଲିଦିଅ। ପାପଡ଼ ପିଠା କରିବା।
ଏକଡ଼େ ଅଧା ସେକଡ଼େ।
ଓହୋ, ମୁଁ ଏଟାକୁ ଧରିକି ବାସ୍ ବାସ୍। ସବୁ କାଇଁ ପକେଇଦେଲ ତ? ଯୋଉ ଦିଆହବନି ମଝିରେ, ଓ ଯୋଉ ଅଳ୍ପ ଅଳ୍ପ ସବୁ ପକେଇଦେଲ ବୋଧେ। ଦେଖୁଛୁ।
ଚାଲିକି ଆସିବୁ।
ଅଳ୍ପ ଟିକେ ପକାଅ, ଭାତରେ ପଡ଼ିବ। ବାସ୍ ବାସ୍, ସେତିକି ସେତିକି, ଏତେ ନୁହଁ। ଭାତ ଉପରେ କଲର୍ ତାକୁ ଦିଆଯାଏ। ଦହି ପକେଇଲ ଆଉ ଟିକେ?
ପଡୁନି।
ହାଏ ବା। ଆଜି ତ ବିରିୟାନୀ ଖିଆଯିବ ଆଉ। ଆଉ ଟିକେ ଦହି ପକେଇଲ ନା? ଆଜି ବିରିୟାନୀ ଆମର ହବ, ଆଜି ଖିଆ ହବ। କେମିତି ସ୍ମେଲ୍ ହେଉଛି? ଭଲ ତ ସ୍ମେଲ୍ ହେଉଛି। ତ ବର୍ତ୍ତମାନ ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଯାଇଛି। ସବୁ ସେଟା ନେଇକି ପଳେଇ ଆସ ତମେ। ଆରାମସେ ଆରାମସେ, ଲାଗିଛି କି ତଳେ? ଦେଖିକି ଦେଖିକି। ତ ଗାଇଜ୍, ଇଏ ବିରିୟାନୀ ଆଜି ମୁଁ ହିଁ ବନେଇଛି ନା କ'ଣ କହୁଛ? ଲାଗିନି ନା? ଝୋଳ ଆଉ ଟିକେ ମାରିଥାନ୍ତା। ସୁନ୍ଦର ତ ଲାଗୁଛି, ବଟ୍ ଖାଇଲେ ଜଣା ପଡ଼ିବ ଯେ କ'ଣ ଆକ୍ଚୁଆଲି ହେଇଛି।
ଚିକେନ କାହିଁକି?
ଚିକେନ୍ କ'ଣ ମିକ୍ସ ହେଇଯାଉଛି ନା କ'ଣ ଆମ ବିରିୟାନୀ ପଛରେ, ମୁଁ ଜାଣିପାରୁନି। ପୁରା ଘାଣ୍ଟି ସାରିଲିଣି ମଝି ପୋଜିସନଟା। ଚିକେନ୍ ଗୁଡ଼ା କ'ଣ ମିକ୍ସ ହେଇଯାଉଛି ନା କ'ଣ?
ହଁ, ମେଲ୍ଟ ହେଇଯିବା।
ଲାଗିଛି। ନୂଆ ବର୍ଷ ଦିନ ହେଇପାରିନଥିଲା, ତ ଆଜି ଫାଇନାଲି ଆମର ଫିଷ୍ଟ କଲୁ। ଆଉ କ'ଣ ଘାଣ୍ଟି ଗୋଳେଇ କ'ଣ କରୁଛ ତମେ?
ଦମ ମରା ହେଲା ନାଇଁ, ଆଉ ଦମ ମରା ହେଇଥିଲେ ଭଲ।
କିଏ ମନା କଲା ତମେ ଦମ ମାଇଲନି? ଭଲ ଲାଗୁନି? ଭଲ ଲାଗୁନି? ସେଦିନ ଭଳିଆ ହେଇନି?
ଭଲ ମା।
ତାର ବନ୍ଦ ହେଲା ନା କ'ଣ ହେଲା? ସିରିୟସଲି ଭଲ ଲାଗୁନି? ମାଂସ ତ ସେଦିନ ଲାଗିଥିଲା, ଆଜି ତ ଲାଗିନି। ଭଲ ହେଇଛି। ଆଜି ବିରିୟାନୀ ପାର୍ଟି। ଆଣ୍ଡ ବିରିୟାନୀ କେମିତି ହେଇଛି ଏକେ?
ମାନେ ବିଶ୍ୱାସ କର, ମୁଁ ଜୀବନରେ ଏମିତିଆ ବିରିୟାନୀ ଖାଇନି। ଯଦି ମୁଁ ବନେଇଥାନ୍ତି କେତେ ବଢ଼ିଆ ହେଇଥାନ୍ତା।
ମାନେ ତମେ
ଏମିତି ସବୁ ବିରିୟାନୀ ବନାନ୍ତି ସେ ବିରିୟାନୀ ଭଳିଆ ମୋତେ ଲାଗୁନି।
ଗାଇଜ, କ'ଣ ଏଟା ଆମର, ହଁ ସରି, ବିରିୟାନୀଟା ଆମର ଭଲ ହେଇନଥିଲା, କିନ୍ତୁ ଦେଖ। ଏପର୍ଯ୍ୟନ୍ତ ମୁଁ ଟିକେ ଟିକେ ଖାଉଛି, କିନ୍ତୁ ଫିନିଶ ହେଇସାରିଲାଣି ଆମର।
ଭୋକ ବି କରେ ମଜା। ସକାଳୁ ପର୍ଯ୍ୟନ୍ତ
ଟୋଟାଲି ମିଛ। ହଁ।
ପାଣି ଗିଲାସ ବି ପିଇନି, କେବଳ ଭୋକରେ ଖାଇବା କଥା।
ସବୁ finish. Chicken totally 2 piece ହିଁ ଅଛି, ସବୁ ଚିକେନ୍ ବି ଫିନିଶ୍। ଏଣ୍ଡ ହଁ, ଦହି ପାଣି ଏଇ ଯେଉଁ ଏଇଟା ମୁଁ ଟୋଟାଲି ଖାଉନାହିଁ, ଏକୁଟିଆ ଖାଉଛନ୍ତି।
ଏଟା ଦହି ପାଣି ନା କଚୁମ୍ବର?
ହଁ, ସେ କଚୁମ୍ବର ହଉ ସେ ଫଚୁମ୍ବର ହଉ।
ଆମେ ତ ଦହିରେ ବନେଇଛନ୍ତି, ତେଣୁ ଦହି ପାଣି ଖିଆ ଚାଲିଛି। କିନ୍ତୁ ବିରିୟାନୀ ଭଲ ହେଇନି, ବହୁତ ବଢ଼ିଆ ହେଇଛି ସିରିୟସଲି। ଆଉ କ'ଣ କହିବାକୁ ଚାହୁଁଛନ୍ତି ନା? ବର୍ତ୍ତମାନ ଖିଆରେ ବ୍ୟସ୍ତ ଅଛନ୍ତି।
ନା ନା, ଆକ୍ଚୁଆଲି ମୁଁ ଭୋକ ହେଲା, ମୁଁ ଗାଧେଇନି।
ସତ ସତ। ଆଉ ଆଣିବି?
ହୁଁ।
ଆଉ ଆଣିବି?
ତମେ ଖାଇନ?
ନା, ମୁଁ ଖାଇବିନି। ତମେ ଖାଇବ?
କିଛି
ଭଲ ହେଇନି, ଭଲ ହେଇନି ବା।
ନା, ପେଟ ପୁରିଲାନି।
ଭଲ ହେଇନି। କୋଉ ଲାଙ୍ଗୁଏଜ ଦେଖୁଛି ବାବା?
ଚାଉଳଟା ନଷ୍ଟ ହେଇଯିବ ବୋଲି 100 ଟଙ୍କା ଦେଇ କିଣିକି ଅଣାଯାଏ, ଖାଇବା କଥା।
ମୁଁ ସବୁ ଖାଇଦେବି, ପଳାଅ। ମୋର ସରିଗଲା। ମୋର କେତେବେଳୁ ସରିଲାଣି, ମୁଁ ବସିକି ବସିକି ଦେଖୁଛି।
ଟିକେ ତଳକୁ ଦେଖିବା, ତଳକୁ ଆଉ ଟିକେ ବୁଲେ। ଏଇ ଚାରିପଟଟା ଟିକେ ଦେଖାଉନ। ଦେଖ,
କୋଉ ପଟକା?
ଏଇଠି ଦେଖ, ଦେଖ, ଦେଖ।
ମାନେ ଚିକେନ୍ ସବୁ ଖାଇକି ପକେଇଛନ୍ତି। ମାନେ ମୋର କେତେବେଳୁ ଖାଇସାରିକି ମୁଁ ଅଲରେଡ଼ି ବସିଛି, ସରିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ବିରିୟାନୀ ଆମର ଭଲ ହେଇନି। କୁହ।
ମୁଁ ଖାଇଛି ବା।
ମୁଁ କେତେବେଳୁ ଖାଇକି ବସିଛି, ମୋର ସରି ସାରିଲାଣି। ଅଳ୍ପ ଦିଟା ଖାଇଲି, ବେଶୀ ଖାଇଲିନି, ଖାଇପାରିଲିନି।
ଚାଉଳ କିଲୋ 100 ଟଙ୍କା।
ଥଣ୍ଡା କହିକି ଦହି ପାଣି ଖାଉଛ, ଥଣ୍ଡା ଯଦି ହୁଏ। ଚାଲ, ଏବେ ଫିନିଶ ହେଇଗଲା ଏଥର ନା ଆଉ ଚାଲିଛି? ଆଉ ଫିନିଶ ହେଲା ନା ଆଉ ସେଟା ଖାଇବ? ଲୋଭରେ ପଡ଼ିକି ଦହି ପାଣି ଖାଉଛନ୍ତି।
ନା, ଖାଇବିନି, ପିଇବିନି।
ହଁ, ଥାଉ।